ପୁଣି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। 28 ସନ୍ଧ୍ୟାରେ ଭୁବନେଶ୍ବର ଗସ୍ତରେ ଆସିବେ ଅମିତ ଶାହ। 29 ତାରିଖ ସକାଳେ ଭୁବନେଶ୍ଵରରେ ରହି ଦିଲ୍ଲୀ ରାଷ୍ଟ୍ରୀୟ ବିଜେପି କାର୍ଯ୍ୟାଳୟରେ ହେବାକୁ ଥିବା ବୈଠକରେ ଭିସି ମାଧ୍ୟମରେ ଯୋଗଦେବେ। ସେ ବୈଠକରେ ସବୁ ରାଜ୍ୟର ସଭାପତି, ପ୍ରଭାରୀ, ସହ ପ୍ରଭାରୀ ଏବଂ ରାଷ୍ଟ୍ରୀୟ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। କଳିଙ୍ଗ ଷ୍ଟାଡିୟମଠାରେ ଏକ କାର୍ଯ୍ୟକ୍ରମ ରହିଛି, ଯେଉଁଠି ଦଳର ବିଧାୟକ ଏବଂ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିପାରନ୍ତି ଶାହ। କେନ୍ଦ୍ରମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ ନାହିଁ ବୋଲି ସୂଚନା ଦେଲେ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମର। ପୁଣି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। 28 ସନ୍ଧ୍ୟାରେ ଭୁବନେଶ୍ବର ଗସ୍ତରେ ଆସିବେ ଅମିତ ଶାହ। 29 ତାରିଖ ସକାଳେ ଭୁବନେଶ୍ଵରରେ ରହି ଦିଲ୍ଲୀ ରାଷ୍ଟ୍ରୀୟ ବିଜେପି କାର୍ଯ୍ୟାଳୟରେ ହେବାକୁ ଥିବା ବୈଠକରେ ଭିଡିଓ କନଫରେନ୍ସ ମାଧ୍ୟମରେ ଯୋଗଦେବେ। ସେ ବୈଠକରେ ସବୁ ରାଜ୍ୟର ସଭାପତି, ପ୍ରଭାରୀ, ସହ ପ୍ରଭାରୀ ଓ ରାଷ୍ଟ୍ରୀୟ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। କଳିଙ୍ଗ ଷ୍ଟାଡିୟମଠାରେ ଏକ କାର୍ଯ୍ୟକ୍ରମ ରହିଛି, ଯେଉଁଠି ଦଳର ବିଧାୟକ ଏବଂ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିପାରନ୍ତି ଶାହ। କେନ୍ଦ୍ରମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ ନାହିଁ ବୋଲି ସୂଚନା ଦେଲେ ବିଜେପି ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ପ୍ରଦୀପ୍ତ ମହାପାତ୍ର ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ପ୍ରଦୀପ୍ତ, ପୁଣି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଓଡ଼ିଶା ଆଗମନ ରହିଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ କିଭଳି ଭାବରେ ଦଳୀୟ କର୍ମୀ ଏବଂ ନେତାମାନଙ୍କୁ ବାଣ୍ଟିବେ, ପରାମର୍ଶ ଦେବେ?
ନିଶ୍ଚିତ ଭାବରେ ରଶ୍ମି, ଆପଣ ଯୋଉ କଥା କହିଲେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସନ୍ତା 28 ତାରିଖ ଦିନ ସନ୍ଧ୍ୟାବେଳେ ଆସିକି ପହଞ୍ଚିବେ ଭୁବନେଶ୍ୱରରେ ଏବଂ ସେଦିନ ସେ ରାତ୍ରି ଯାପନ କରିବେ ଏବଂ ତା ପରଦିନ ଅର୍ଥାତ୍ 29 ତାରିଖ ଦିନ ରବିବାର ସେଦିନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ବିଶେଷ କରି ପ୍ରଥମେ ତ ସକାଳୁ ସେ ଗୋଟିଏ ଭିଡିଓ କନଫରେନ୍ସିଂ ବୈଠକରେ ସେ ଯୋଗଦେବେ, ଯେଉଁଥିରେ କି ଦିଲ୍ଲୀରେ ସବୁ ବିଜେପିର ସବୁ ରାଜ୍ୟ ସଭାପତି କଥା କୁହନ୍ତୁ, ପ୍ରଭାରୀ, ସହପ୍ରଭାରୀ, ରାଷ୍ଟ୍ରୀୟ ପଦାଧିକାରୀ, ସେମାନେ ସବୁ ସେ ବୈଠକରେ ଉପସ୍ଥିତ ରହିବେ ଏବଂ ଭୁବନେଶ୍ୱରରୁ ଭିସି ମାଧ୍ୟମରେ ସେଇ ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯୋଗଦେବେ। ଏବଂ ତା ପରବର୍ତ୍ତୀ ସମୟରେ କଳିଙ୍ଗ ଷ୍ଟାଡିୟମରେ ସବୁ ବିଜେପିର ସବୁ ବିଧାୟକ ଏବଂ ସାଂସଦମାନଙ୍କୁ ନେଇକି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ସେଥିରେ କେନ୍ଦ୍ର ଗୃହମନ୍ତ୍ରୀ ଯୋଗଦେବେ ଏବଂ ଗୁରୁମନ୍ତ୍ର ଦେବେ ବିଧାୟକ ଏବଂ ସାଂସଦମାନଙ୍କୁ। ଗୋଟେ ପ୍ରକାର କହିପାରିବା ତାଙ୍କର ଓରିଏଣ୍ଟେସନ କାର୍ଯ୍ୟକ୍ରମ ରହିଛି, ସେଇ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ ଏବଂ ତା ସହିତ ଅନ୍ୟାନ୍ୟ ସରକାରୀ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତାର ସବିଶେଷ ତଥ୍ୟ ଖୁବ ଶୀଘ୍ର ସରକାରଙ୍କ ପକ୍ଷରୁ ମିଳିବ ବୋଲି ସୂଚନା ମିଳିଛି। ତେବେ ଏଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଏଇ ଗସ୍ତ ନିଶ୍ଚିତ ଭାବରେ, ଯେତେବେଳେ ବର୍ତ୍ତମାନ ବିଜେପିର ସାଂଗଠନିକ ପର୍ବ ଚାଲିଛି, ସାଂଗଠନିକ ନିର୍ବାଚନର ପ୍ରକ୍ରିୟା ଚାଲିଛି, ତାଙ୍କର ଗସ୍ତ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। କାରଣ ବୁଥ ସ୍ତରର ଯୋଉ କମିଟି ଗଠନ ହେଇଗଲାଣି, ତାପରେ ପରେ ମଣ୍ଡଳ ସ୍ତରର କମିଟି ଗଠନ ହବ, ତାପରେ ଜିଲ୍ଲା ସ୍ତର ଏବଂ ତାପରେ ରାଜ୍ୟ ସଭାପତି ମଧ୍ୟ ନିର୍ବାଚନ ହବ। ତେଣୁ ତା ପୂର୍ବରୁ ଅମିତ ଶାହଙ୍କର ଏଇ ଗସ୍ତ ନିଶ୍ଚିତ ଭାବରେ କର୍ମୀମାନଙ୍କ ଭିତରେ ଏବଂ ନେତାମାନଙ୍କ ଭିତରେ ଯୋଉ ଉତ୍ସାହ ଭରିଛି ଏବଂ ଯୋଉ କାର୍ଯ୍ୟକ୍ରମ ଗୁଡିକ ରହିବ କେନ୍ଦ୍ର ଗୃହମନ୍ତ୍ରୀ ଅମିତ
ଶାହଙ୍କର, ଅମିତ ଶାହଙ୍କ ଗସ୍ତ କର୍ମୀ ଏବଂ ନେତାମାନଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି ଏବଂ ଜୋଶ ମଧ୍ୟ ଦେଖାଦେଉଛି। ପୁଣି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆସନ୍ତା 28 ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।